ପିଲାମାନେ, ଗତକାଲି ମାନେ 5 ନଭେମ୍ବରରେ ଗୋଟିଏ ନ୍ୟୁଜ୍ ଆସିଥିଲା ଯେ ନଭେମ୍ବର 15 ତାରିଖ ପରେ ସ୍କୁଲ ଫିଟିବ ବୋଲି, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଆଜି ଗୋଟେ ନ୍ୟୁଜ୍ ଆସିଛି ସ୍କୁଲ ଫିଟିବା ଉପରେ, ସ୍କୁଲ ଫିଟିବ ନା ନାହିଁ। ତେଣୁ ସେ ନ୍ୟୁଜ୍ଟି କ'ଣ, ମୁଁ ତୁମମାନଙ୍କୁ ପୁରା ଡିଟେଲ୍ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ଚାଲନ୍ତୁ ତାହେଲେ ଦେଖିପାରୁଥିବ, ଲେଖାହେଇଛି ସ୍କୁଲ ଖୋଲିବ ନା ନାହିଁ ଦ୍ୱନ୍ଦ୍ୱରେ ସରକାର। ସ୍କୁଲ ଖୋଲି ଆନ୍ଧ୍ରରେ ଅଡ଼ୁଆ। ଯେଉଁ ଆନ୍ଧ୍ରପ୍ରଦେଶ, ସେଥିରେ ଅଡ଼ୁଆ ହେଇଛି ଏବଂ ଆନ୍ଧ୍ରପ୍ରଦେଶରେ 3 ଦିନରେ 262 ଛାତ୍ରଛାତ୍ରୀ ଏବଂ 160 ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଚେତାଇଛନ୍ତି ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଏବଂ ବିଶେଷଜ୍ଞ କି ବି ସତର୍କ କରାଇଲେଣି। ବୁଝିପାରୁଛ ନାହିଁ? ତେଣୁ କ'ଣ ହେଇଛି ଦେଖ ନା, ଚଳିତ ମାସରେ ସ୍କୁଲ ଖୋଲିବା ସ୍କୁଲ ଶିକ୍ଷା ସହ ଜଡ଼ିତ 5ଟି ଅଂଶୀଦାରଙ୍କ ଠାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମତାମତ ଲୋଡ଼ିବା ପରେ ଗତକାଲି ଏ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିଲେ। ଫଳରେ 8 ମାସ ପରେ ନବମଠାରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଖୋଲିବା ନେଇ ସବୁ ମହଲରେ ଉତ୍କଣ୍ଠା ପ୍ରକାଶ ପାଇଥିଲା। ହେଲେ ବୁଧବାର ସନ୍ଧ୍ୟାରେ ଆଉ କେହି ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସତର୍କ କରାଇ ଦେଇଛନ୍ତି ଯେ କରୋନା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଡିସେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ଆସିପାରେ। ଏହାକୁ ନେଇ ଅଭିଭାବକ ଚିନ୍ତାରେ ପଡ଼ିଥିବା ବେଳେ ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ନଭେମ୍ବର 2ରୁ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିଥିଲା। ମାତ୍ର 3 ଦିନ ପାଠପଢ଼ା ହୋଇଛି କି ନାହିଁ, 262 ଛାତ୍ରଛାତ୍ରୀ ଓ 160 ଶିକ୍ଷକ ଶିକ୍ଷୟିତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଥିବାରୁ ଆନ୍ଧ୍ରପ୍ରଦେଶରେ ଆତଙ୍କ ଖେଳିଗଲାଣି। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକ ଅରାଜି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସରୁମ୍ ଶିକ୍ଷା ଦେବାକୁ ବି ଆଗ୍ରହୀ ନାହାନ୍ତି। ଆନ୍ଧ୍ର ସରକାର ଆଶ୍ୱାସନା ଦେଉଥିଲେ ମଧ୍ୟ ଅଭିଭାବକଙ୍କ ମନ ବୁଝୁନି। ଜାତୀୟ ଗଣମାଧ୍ୟମ ଜରିଆରେ ଏହି ଖବର ଆସିବା ପରେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଅକଳରେ ପଡ଼ିଯାଇଛି। ଅଭିଭାବକ ବି ଚିନ୍ତାରେ ପଡ଼ିଲେଣି ଏବଂ ସ୍କୁଲ ଖୋଲିଲେ କେମିତି ପିଲାଙ୍କୁ ପାଠ ପଢ଼ାଇବାକୁ ପଠାଇବେ, ପିଲାମାନେ ସୁରକ୍ଷିତ ଭାବେ ଶ୍ରେଣୀରେ ବସିବେ, ଏହାକୁ କିଏ ସୁନିଶ୍ଚିତ କରାଇବ ତାହାକୁ ନେଇ ପ୍ରଶ୍ନ ଉଠିଲାଣି। ଫଳରେ ବିଦ୍ୟାଳୟ ଖୋଲିବ ନା ନାହିଁ ସେ ନେଇ ପୁଣି ଥରେ ଚିନ୍ତନ ଆରମ୍ଭ ହୋଇଯାଇଛି। ଉଲ୍ଲେଖ ଥାଉକି ନଭେମ୍ବର 16ରୁ ସ୍କୁଲ ଖୋଲିବ ନେଇ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନରେ କୁହାଯାଇଥିଲା। 2 ଘଣ୍ଟା ପରେ ପୁଣି ଥରେ ଗାଇଡ଼ଲାଇନରେ ସଂଶୋଧନ କରାଯାଇ ନିଷ୍ପତ୍ତି ନେବା ଦାୟିତ୍ୱ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉପରେ ଛଡ଼ାଗଲା। ଆଉ ଏହାର ଠିକ୍ 2 ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଡିସେମ୍ବରରେ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଆସିବାର ସମ୍ଭାବନା ରହିଛି। ଏଥିସହ ଶୀତ ଋତୁ ଆରମ୍ଭ ହୋଇଥିବାରୁ ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କା ରହିଛି ବୋଲି ବିଶେଷଜ୍ଞ କହିଲେଣି। ଏବଂ ବିଶେଷଜ୍ଞ ଆହୁରି ବି ଚେତାଇ ଦେଇଛନ୍ତି ଯେ ସମସ୍ତଙ୍କୁ ଏବେ ସଜାଗ ହେବାକୁ ପଡ଼ିବ। ଯେତେ ଦୂର ସମ୍ଭବ ସାମାଜିକ ଦୂରତା ରକ୍ଷା ସହ ଭିଡ଼ ଉଡ଼ାଇବାକୁ ପରାମର୍ଶ ଦିଆଯାଇଛି। କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନକୁ ବାଜିରେ ଲଗାଇ ସ୍କୁଲ ଖୋଲିବା କେତେ ଦୂର ଠିକ୍, ତାହାକୁ ନେଇ ଶିକ୍ଷାବିତ୍ମାନେ ବି ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ଆଜି ବି ରାଜ୍ୟରେ 1500ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ନଭେମ୍ବରରେ ସଂକ୍ରମଣ କମିବା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତାହା ଏପର୍ଯ୍ୟନ୍ତ ଫଳପ୍ରଦ ହୋଇନାହିଁ। ବରଂ ଦଶହରା ପରେ ସଂକ୍ରମଣ ସ୍ଥିର ରହୁଛି, ନହେଲେ ବଢ଼ୁଛି। ଦିଲ୍ଲୀ ସରକାର ଏ ମାସରେ ସ୍କୁଲ ନ ଖୋଲିବାକୁ ଘୋଷଣା କରିସାରିଛନ୍ତି। ସ୍କୁଲ ଖୋଲିବା ପରେ ସଂକ୍ରମଣ ଦେଖାଦେବାରୁ ଆଉ କିଛି ରାଜ୍ୟ ସରକାର ମଧ୍ୟ ସ୍କୁଲ ବନ୍ଦ କରିଦେଇଛନ୍ତି। ତେଣୁ ଓଡ଼ିଶା ସରକାର ଏତେ ବଡ଼ ରିସ୍କ ନିଅନ୍ତୁ ନାହିଁ। 8 ମାସ ହେଲା ପାଠପଢ଼ା ବନ୍ଦ ରହିଥିବାରୁ ପିଲାଙ୍କର ଏମିତିରେ କ୍ଷତି ହୋଇଛି। ପାଠପଢ଼ାରେ ବହୁ ପଛରେ ରହିଛନ୍ତି। ଅନଲାଇନରେ କ୍ଲାସ୍ ହେଉଥିଲେ ମଧ୍ୟ ସେତେଟା ଫଳପ୍ରଦ ହୋଇପାରି ନାହିଁ ସତ, ତଥାପି କିଛି ପିଲାଙ୍କ ନିକଟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ପହଞ୍ଚି ପାରିଛି ଏବଂ ଘରୋଇ ସ୍କୁଲଗୁଡ଼ିକ ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାରେ ସଫଳ ହୋଇଛନ୍ତି। ଏସବୁକୁ ନଜରରେ ରଖି ରାଜ୍ୟ ସରକାର ଆଉ ମାସେ ଅପେକ୍ଷା କଲେ କିଛି ଅସୁବିଧା ହେବ ନାହିଁ। ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ କୁହାଯାଇଛି ଯେ ଲୋକ ଅମାନିଆ ହେଉଥିବାରୁ ବଜାର ଘାଟରେ ପୋଲିସ ସେମାନଙ୍କୁ ଜଗୁଛି। ଯଦି ବି ସ୍କୁଲ ଖୋଲାଯିବ, ତେବେ ମାତ୍ର 14-15 ବର୍ଷ ବୟସର ପିଲାମାନେ କିପରି ସଚେତନ ରହିବେ? ସ୍କୁଲରେ ଛୋଟ ପିଲାଙ୍କୁ କିଏ ଜଗିବ? ସରକାରୀ ସ୍କୁଲରେ ଭିତ୍ତିଭୂମି ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ରହିଛି। ସେମାନେ ପାଠ ପଢ଼ାଇବେ ନା ପିଲାଙ୍କୁ ଜଗିବେ, ତାହା ଚିନ୍ତାର ବିଷୟ। କରୋନା ବ୍ୟାପିଲେ କିଏ ଦାୟୀ ହେବ? ତେଣୁ ପିଲାମାନେ, ଇଏ ଥିଲା ନୋଟିସ୍। ତେଣୁ ସ୍କୁଲ ଖୋଲିବ କି ନାହିଁ, ଯେଉଁ ନଭେମ୍ବର 15 କିମ୍ବା 16 ତାରିଖ ପରେ ଖୋଲିବାର ରହିଥିଲା, ତେଣୁ ଖୋଲିବ ନା ନାହିଁ ସେ ଉପରେ ଏଇଟା ଦେଇଥିଲା। ତେଣୁ ଯାହା ଲାଗୁଛି ନ ଖୋଲିଲା ଭଳିଆ, କାହିଁକିନା ଏଠା ଦେଖିପାରୁଥିବ ଯେ ଆନ୍ଧ୍ରପ୍ରଦେଶରେ ନଭେମ୍ବର 2 ତାରିଖରେ ଖୋଲାଯାଇଥିଲା। ମାତ୍ର 3 ଦିନ ମଧ୍ୟରେ 262 ଛାତ୍ରଛାତ୍ରୀ ଏବଂ 160 ଜଣ ଶିକ୍ଷକ ଅଲରେଡ଼ି ଆକ୍ରାନ୍ତ ହୋଇଯାଇଛନ୍ତି, ବୁଝିପାରୁଛ ନାହିଁ? ତେଣୁ ସ୍କୁଲ ଫିଟିବାର ଆଉ ସମ୍ଭାବନା ନାହିଁ। ତେଣୁ ଇଏ ଥିଲା ନୋଟିସ୍। ତେଣୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଡେଲି କ୍ଲାସେସ୍ ଦେଖିବା ପାଇଁ। Thank you.